ପାଣି ପାଇଁ ରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଜଗନ୍ନାଥପୁର ଶାସନ ଛକରେ ରାସ୍ତାରୋକ କଲେ ଲୋକେ। ଦୀର୍ଘ ଦିନ ଧରି ଗାଁରେ ପାଣି ସମସ୍ୟା ଲାଗି ରହିଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଆଜି ଶତାଧିକ ଗ୍ରାମବାସୀ ରାଜ୍ୟ ରାଜପଥ ଅବରୋଧ କରି ପ୍ରତିବାଦ କରିଛନ୍ତି। ଫଳରେ ପୁରୁଷୋତ୍ତମପୁରରୁ ବ୍ରହ୍ମପୁରକୁ ସଂଯୋଗ କରୁଥିବା ଜନଗହଳିପୂର୍ଣ୍ଣ ରାଜ୍ୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଛି। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆମ ଗାଁକୁ ପାଣି ଆସୁନି 4 ମାସ ହେଲା। ପଞ୍ଚାୟତରେ ଛିଡ଼ିଲା 4 ମାସ, ଚାରିଥର ମିଟିଂ ହେଲା, ପାଣି ଆସୁନି। ପାଣି ଆସିବ ଆସିବ କହୁଛନ୍ତି, ପାଣି ଆସୁନି। ଆଉ ନ ପାଣି ଆସିବାରୁ ଆମେ ହଇରାଣ ହେଇକି ଏ ବ୍ୟବସ୍ଥା କଲୁ। ପାଣି ବନ୍ଦ ହେଲା ବୋଲି ପାଣି ବାଲା ଛାଡୁଥିଲେ, ପାଣି ବାଲାକୁ ମାରିଲେ। କିଏ ହେଲେ ଜଣେ ମାରିଦେବାରୁ ଏଇଟା ଯୋଉ ପିଇକିରି ମାଣ୍ଡଗୋଳ ଗଣ୍ଡଗୋଳ ହେଇକି ତାକୁ ଚାଚପଟା କିଏ ବାଡ଼େଇଦେଲା। ବାଡ଼େଇଦେଲା, ସିଏ ପାଣି ଛାଡ଼ିଲେନି। ହଁ, ଆଜି ଛାଡ଼ିବେ, ପାଣି ଛାଡ଼ିବେ ପରେ ଆର ପାଣି ଛାଡ଼ିବେ ପରେ ବେଲାକୁ ପାଣି ଛାଡ଼ିଲେନି ଟୋଟାଲି। 4-5 ମାସ ହେଲାଣି ପାଣି ଛାଡୁନାହାନ୍ତି। ବିଡିଓ ଆସିଲା, ମିଟିଂ ହେଲା, ସବୁ ହେଲା, ପାଣି ଛାଡ଼ିବାକୁ ନାହିଁ ଗାଁକୁ। ଆମକୁ ପାଣି ମିଳୁନି। ଆମକୁ 4 ମାସ ହେଲା ପାଣି ଦିଆଯାଉନି। ହଁ, ବିଡିଓ କହିଥିଲୁ, ସିଏ ଆସିଲା ନାହିଁ। ପାଣି ତ ବିଲକୁଲ ମିଳୁନି। 4 ମାସ ହେଲା, କୂଅରେ ନାହିଁ, ବନ୍ଧରେ ନାହିଁ, ଆମେ କେମିତି ବଞ୍ଚିବୁ? ଟ୍ୟୁବୱେଲ ହେଲେ ଖରାପ। ହଁ।